ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ଆମେ ବି ସମସ୍ତେ ଭଲ୍ ଅଛୁଁ। ଲତା ସମ୍ବଲପୁରୀ ଅଫିସିଆଲ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ଆଉ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଲିନ। ଆଉ ବ୍ଲଗ୍ରେ କାଣା ଅଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ସବୁ କିଛି ଜାଣିପାରିବେ। ଆଜି ବନାମା ଗୋଟେ ଦେଶୀ ଷ୍ଟାଇଲ୍ର ଛତି, ଯେନ୍ଟାକି ଦେଶୀ ଛତି। ଆପଣମାନେ ଜାଣିଛନ୍, ପୁଆଲ ଛତି ବହୁତ ଟେଷ୍ଟି। ଆପଣମାନେ ଖାଇସନ୍ କି ନି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଇଁ ତ ବହୁତ ଖାଇସି, ମୋର ଫେଭରାଇଟ୍ ହେଉଛି ପୁଆଲ ଛତି। ତ ଏଇଟା ସକାଳୁ ସକାଳୁ ଆଜ୍ଞା ଘିନି ଦେଇଥିଲେ ପୁଆଲ ଛତି। ତ ମୁଇଁ ଏଇଟାକେ ବାଛି ପକଉଛେଁ। ଆଉ ଛତିର ନାଡ଼ା ଦେଖୁନ୍, ବହୁତ ବଡ଼ ବଡ଼, ଆଉ ଛତିର ନାଡ଼ାଟା ହିଁ ବହୁତ ଟେଷ୍ଟି ଲାଗ୍ସି। ଆଉ ଏଇଟା ମୁଇଁ କଥା ଲାଗି ଲାଗିକିରି ଆଜ୍ଞାଙ୍କର ସାଙ୍ଗେ ଏଇଟା ମୁଇଁ ଛତି ବାଛୁଥିଲି। ତ ଏଇନେ ଗୋଟେ କଥାଟେ ହେଇଗଲା, ସେଥିଲାଗି ଭାବିଲି ନାଇଁ ଚାଲ ଭଏସ୍ ଓଭର୍ ଦେଇଦେମା। ତ ଛତିଟା ପାଏ ଥିଲା। ଆଉ ଛତି ରେଟ୍ ତ ଆପଣମାନେ ଜାଣିଛନ୍ କାଣା କାଣା ପଡ଼ିଛେ। ମାଂସ ପଛେ ଖାଇଲେ ଲାଭ ଅଛି, କିନ୍ତୁ ଛତି ଖାଇଲେ ଲାଭ ନାଇଁନ। ସେଥିର୍ଲାଗି ଏବେ ଟିକେ ପଇସା ପତର ସର୍ଟେଜ୍ର ଲାଗି ବେଶୀ ରେଟ୍ର ଜିନିଷ୍ ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍, ଟିକେ କଞ୍ଜୁସ୍ରେ ଚଲବାର୍କେ ପଡ଼ୁଛେ, ଆପଣମାନେ ତ ଜାନିଥିବେ। ଆଉ ଯେତେ ଦିନ ବି ପଇସା ଜଚଖଚ କଲି କଲି ଇନୁ ଇନକେ କିନି ବହୁତ ସତର୍କ ହିସାବରେ ଚଲୁଛୁଁ ବୋଲି ଏତେ ମେଣ୍ଟେନାନ୍ସ ହେଇଯାଉଛେ। କିନ୍ତୁ ଆଜ୍ଞାଙ୍କର କାମ ଧନ୍ଦା ବି ଟିକେ ଢପ୍ ପଡ଼ିଛେ, ସେଥିର୍ଲାଗି ବୋଲିକିରି ଆମକେ ବହୁତ ଅସୁବିଧା ହଉଛେ। ଆପଣମାନେ ତ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ଗୋଟେ ମୋର୍ ପରିବାର, ଆପଣମାନଙ୍କୁ କାଣା ସଚେଇ ଲୁକାମି, ଆପଣମାନେ ତ ଜାନିପାରୁଥିବେ। ଆଉ ସବୁ ଜଡ଼ ହେଲା ପଇସା। ପଇସା ନି ଥିଲେ ଆପଣମାନଙ୍କର ଘରେ ଝଗଡ଼ା ବି ବାହାରବା, ଅଶାନ୍ତି ବି ବାହାରବା, ସବୁ କିଛି ବାହାରବା। ପଇସା ଥିଲେ କିଛି ବି ନି ବାହାରେ, ପୁରା ଶାନ୍ତିରେ ସୁରୁଖୁରୁରେ ଦିନଟା ସରିଯାଇସି। ମୁଇଁ ଜାନିଛେ, 19 ବରଷ ଘର କଲି, ମୁଇଁ ନି ଜାନ୍ମି କେଁ? 19 ବରଷ ବହୁତ ବଢ଼ିଆ ଆମର୍ ଗଲା, କିନ୍ତୁ 20 ବରଷ ଯେତେବେଲେ କମ୍ପ୍ଲିଟ୍ ହେଲା ନା, ଆମର୍ ଜୀବନରେ ବହୁତ କିଛି ଝଡ଼ ତୋଫାନ ପଲେଇ ଆସ୍ଲା, ଗାଲି ଝଗଡ଼ା, ଅଭାବ ଅଭାଟନ ସବୁ କିଛି। ଫିର୍ ବି ଭଗବାନଙ୍କର କୃପାରୁ ଖାଇବାର୍କେ ମୁଠେ ମିଲୁଛେ, ପିନ୍ଧବାର୍କେ ଖଣେ ମିଲୁଛେ, ଫିର୍ ବି ଅଶାନ୍ତି ଲାଗୁଛେ। କାରଣ କାଣା କର୍ମା କହନ୍, ମନଟା କେତେବେଲେ ଶାନ୍ତି ହିଁ ନି ଲାଗ୍ବାର୍ ଜାନିଛନ୍। ତ ମୁଇଁ କିନି ଏଇଟା ବିନା ଟ୍ରାଇପଡ଼୍ରେ ଭିଡ଼ିଓ ବନଉଛେ। ମୁଇଁ କିନି ଦୁଇଥର ତିନିଥର ଟ୍ରାଇପଡ଼୍ ମଗାଲିନ, କାଣା ହଉଛେ ଯେ କି ଜାନେ, ଟୋଟାଲି ଆସ୍ବାନି। ବହୁତ୍ ଜିନିଷ୍ ଟ୍ରାଏ କଲିନ। ଆପଣମାନେ ଯଦି ଜାନିଥିବେ ହେଲେ ପ୍ଲିଜ୍ ମତେ ଟିକେ କମେଣ୍ଟ କରିବେ। ତ ଫ୍ଲିପକାର୍ଟରେ ମଗଉଛେଁ, ଗୁଟେ ଥର ଖାଲି ରିଟର୍ନ ହେଇଯାଇଥିଲା। ମୁଇଁ କାଣାକି ମୋର୍ ଶାଶୁର କାମ୍ ଥିଲା ନା, ସେଥିର୍ଲାଗି ମୁଇଁ ସେଟାକେ ଫୋନ୍ ରିସିଭ୍ କରି ନି ପାର୍ନି। ତ ସେଦିନ ମୁଇଁ ମଗଉଛେଁ ଯେ ଆସ୍ବାର୍ନି, ପୁରା ମତେ ପରିଶାନ ଲାଗିଗଲାନ। ଆଉ ଯେନ୍ଟା ମୋର୍ ପାଖେ ଟ୍ରାଇପଡ଼୍ ବୋର୍ଡ଼ଟା ଅଛି, 1600 ଟଙ୍କା ଦେଇଥିନି କିନି, ସେ ଟ୍ରାଇପଡ଼୍ଟା ତାର୍ ଲେସ୍ଟା ହିଟି ଯାଇଛେ, ମୋବାଇଲଟା ପଡ଼ିଯାଉଛେ, ଭାଙ୍ଗିଗଲେ ମୁଇଁ ସରଲି, ଆଉ ମୋର୍ ଆଉ ଉପାୟ କିଛି ନାଇଁନ। ତ ବାସ୍ ମୁଇଁ ଛତିକେ ବାଛିଦେଲି, ତାପରେ ଛତିକେ ଏବେ ଧୁଇଦେମା। ଆଉ ଛତିରେ ଟିକେ ହଲ୍ଦି ଦେଇଦେବ ନା, ଯେତେ ବି କୀଟାଣୁ ସବୁ ଥିସି ସେଟା ଟିକେ ଇଏ ହେଇଯିସି, ତାର ମାନେ ପାୱାରଟା ପଲେଇ ଯିସି କହେସନ୍। ତ ଛତିର୍ ଯେକୌଣସି ଛତି ବି ହଉ, ଆପଣମାନେ ଟିକେ ହଲ୍ଦି ଦେଇଦେବେ। ତାପରେ ମୁଇଁ ଛତିକେ ଥରେ ନ ଧୁଇମି, ଯଦି ଦୁଇଥର ଧୁଇମି ତାର୍ ଭିଟାମିନ୍ଟା ପଲେଇ ଯିବା। ତ ମୁଇଁ ଛତିକେ ଧୁଇକିରି ଚିପିକିରି ରଖିଦେମି। ତାପରେ ତ ମୁଇଁ କିନି ଭଏସ୍ ଓଭର୍ ଦଉଛେଁ, ମୋର୍ ତଣ୍ଟିଟା ବସିଯାଇଛେ। ଆଉ ରାତି ସାରା ମୁଇଁ ଆଜି ଶୁଇନି ପୁରା, ଯେନ୍ଟାକି ଗରମ ହେଇଯାଇଥିଲା ନା। ବାଥରୁମ୍ ଗଲି, ବାଥରୁମ୍ରୁ ଆସିଲି, ଏତେ ତୁଡ଼େ ଦରଦ ଥିଲା, ଆପଣମାନେ ତ ଜାନିପାରୁଥିବେ, କାଣା ଖୋଲିକିରି କହେମି। ତ ମୋର୍ ଦିହି ଏମିତି ଅସୁବିଧା ହଉଛେ, ତ ଏତେ ଅସୁବିଧାରେ ମୁଇଁ ଭିଡ଼ିଓ ବନଉଛେ, କିନ୍ତୁ ଆପଣମାନେ ମୋତେ ସପୋର୍ଟ ହିଁ ନି କରବାର୍। ଆଉ ପ୍ଲିଜ୍ ଭିଡ଼ିଓ ଟିକେ ବି ଦେଖା କର ଫ୍ରେଣ୍ଡସ୍ ମାନେ। ତ ଆପଣମାନଙ୍କର ଭଲ ପାଇବାରୁ, ଆପଣମାନଙ୍କର ସପୋର୍ଟରୁ ମୁଇଁ ଏତେ ଦୂର ଆସିଛେଁ। ଯଦି ଆପଣମାନେ ମୋତେ ଏଇଛେନ୍ ଏତେ ଦୂରରେ ଛାଡ଼ିଦେବେ ନା, ମୁଇଁ ଅଧାରେ ରହିଯିମି। ଦେଖ, ମୁଇଁ ସବୁବେଲେ ଚାହୁଁଛେ, ୟୁଟ୍ୟୁବ୍ ଯଦି ମୋର୍ ଚ୍ୟାନେଲ୍କେ ସେହି ସଲାମତ ରଖିଛେ, ତ ମୁଇଁ ଆପଣମାନଙ୍କୁ ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କରୁଥିମି। ଆଉ ଯଦି ୟୁଟ୍ୟୁବ୍ ଯେବେ ବି ମୋର୍ କିଛି ଗଲତିର ଲାଗି ୟୁଟ୍ୟୁବ୍ ବ୍ୟାନ୍ କରେ କି ଚ୍ୟାନେଲ୍ ଡିଲେଟ୍ କରେ, ସେତେବେଲେ ବି ମନଟା ଟିକେ ହାଲକା ଲାଗ୍ବା, କାରଣ ହଁ, ମୋର୍ କିଛି ଭୁଲର ଲାଗି ବୋଲିକିରି ୟୁଟ୍ୟୁବ୍ ମୋର୍ ଚ୍ୟାନେଲ୍କେ ଗ୍ରହଣ ନି କଲା, ତ ସେଟାକେ ଡିଲେଟ୍ କଲା କି ରିପୋର୍ଟ ମାରଲା। ତ ମତେ ଜଣେ ବାର ବାର କହୁଛେ, ତୋର୍ ଚ୍ୟାନେଲ୍ ରିପୋର୍ଟ ମାରମି, ରିପୋର୍ଟ ମାରମି, ଦମ୍ ଅଛେ ତ ରିପୋର୍ଟ ମାରିକିରି ଦେଖା, ଯେନ୍ଟାକି ରାମ କହେସନ୍ ଆଇଡି ଗୁଟେ ଆସୁଛେ, ଆଉ ରିପୋର୍ଟ ମାରମି କହୁଛେ। ତ ମୁଇଁ କହୁଛେଁ, ଜଣେ ତୁଇ ଚାହିଁଥିଲେ ରିପୋର୍ଟ ମାରି ନି ହୁଏ। ଏତେ ମୁଇଁ ନିଜର୍ କଣ୍ଟେଣ୍ଟରେ ମୁଇଁ କାହାରି ଭିଡ଼ିଓ କପି ନି କରବାର୍ କି କାହାରି କଣ୍ଟେଣ୍ଟ ନି ଚୁରାବାର୍। ମୋର୍ ନିଜର୍ କଣ୍ଟେଣ୍ଟ ଯାହା କିଛି ବି ହଉ, ମୁଇଁ ଆସିକିରି ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛେଁ। କେତେ ଜଣକେ ମୋର୍ ଭିଡ଼ିଓ ବହୁତ ଭଲ୍ ଲାଗୁଛେ, ତ ସେମାନକେ ବହୁତ ବହୁତ thank you, love you ମୋର୍ ତରଫରୁ। ଆଉ ସେମାନେ ମୋର୍ ଭିଡ଼ିଓ ଦେଖୁଛନ୍, ଆଉ ଦିନେ ନି ଛାଡ଼ଲେ ମୋର୍ ଭିଡ଼ିଓ ମେସେଜ୍ କରୁଛନ୍, ଦିଦି ଆଜି କାଣା ହେଲା ଯେ ଭିଡ଼ିଓ ନାଇଁ ଆସ୍ଲା। ଆଉ ମୋତେ ଲାଇଭ୍ରେ ବି ବହୁତ ଲୋକ୍ ସପୋର୍ଟ କରୁଛନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ସବୁଥି ସପୋର୍ଟ କରୁଛନ୍। କିନ୍ତୁ ଜଣେ ମୋତେ ସବୁବେଲେ କହୁଛେ, ତୋର୍ ଚେନାଲ୍ ରିପୋର୍ଟ ମାରମି, ତୁଇ କାନ୍ଦବୁ ଏଥର, ଆଉ ବହୁତ କାନ୍ଦବୁ, ବହୁତ କାନ୍ଦବୁ କହୁଛେ। ମୁଇଁ ଜାନୁଛେ, ଯିଏ ବି ହଉ, ମାନେ ମୋର୍ କ୍ଲୋଜ୍ର ଯିଏ ବି ହଉ ଜଣେ କହୁଛେ, ସେ ଯେହେତୁ ମୋର୍ ଭିଡ଼ିଓକେ ପସନ୍ଦ କରୁଛି କିନ୍ତୁ ଜେଲସ୍ ଫିଲ୍ କରୁଛେ, ସେଥିର୍ଲାଗି ବୋଲି ରିପୋର୍ଟ ମାରମି, ରିପୋର୍ଟ ମାରମି କହୁଛେ। ତ ଆପଣମାନେ କହୁନ୍, ଜଣେ ଚାହିଁଲେ କାଣା ରିପୋର୍ଟ ଥୋଡ଼େ ନା ମାରିଦେବା? ତ ମୋର୍ କିଛି ଗଲତି ଥିବା ହେଲେ କାନ ଚାରି ପାଞ୍ଚ ଜଣ ହେଇକିରି ରିପୋର୍ଟ ମାରବେ? ରିପୋର୍ଟ ମାରଲେ ବି ମୋତେ କିଛି ଫରକ ନି ପଡ଼େ। ନା ମୁଇଁ ୟୁଟ୍ୟୁବ୍ରେ ବଞ୍ଚୁଛେ, ନା ୟୁଟ୍ୟୁବ୍ର ପଇସାରେ ମୁଇଁ ଜିଉଁଛେ। ହାତ ଗୋଡ଼ ଚାରିଟା ଅଛି, ଆଜି ନି ହେଲେ କାଲି ମୁଇଁ କମାମି ଆଉ ମୋର୍ ପରିବାରକେ ଯେନ୍ତିକିରି ବି ମୁଇଁ ତାକର୍ ପେଟ୍ ପୁଷ୍ମି। ତ ରିପୋର୍ଟ ମାରିଦେଲେ ବି ମୋର୍ କିଛି ଅସୁବିଧା ନାଇଁ ହୁଏ। ମୁଇଁ ତ ସବୁବେଲେ ଚାହୁଁଛେ, ୟୁଟ୍ୟୁବ୍ ଭିଡ଼ିଓ ବନେଇ ବନେଇ ମୋତେ ବି ଅସ୍କଟ ଲାଗଲାନ। ତ ସେଥିର୍ଲାଗି ବୋଲିକିରି ମୁଇଁ କିଛି ଗୁଟେ ମୋର୍ ନିଜର୍ କଣ୍ଟେଣ୍ଟରେ, ନିଜର୍ ଗୋଡ଼ରେ କିଛି ଗୁଟେ କର୍ମି, ଆଉ ଯିଏ କହୁଛେ ତାକେ ମୁଇଁ ଦେଖେଇଦେମି, ନିଜର୍ ଇଏରେ ମେହନତରେ ପଇସା କମାମି। ତ ବହୁତ ଲୋକ୍ ମୋର୍ ଭିଡ଼ିଓକେ ଅହଙ୍କାର ହଉଛନ୍, ମୁଇଁ ଭିଡ଼ିଓ ଛାଡ଼ୁଛେଁ। ବହୁତ ଲୋକ୍, ବହୁତ ଲୋକ୍, ମାନେ ବହୁତ ଲୋକ୍, ଟୋଟାଲି ତ 100%ରୁ 50% ମୋତେ ଅହଙ୍କାର କରୁଛନ୍। ତ ମୋତେ ଅହଙ୍କାର କଲେ କିଛି କରିନି ପାରନ୍, ଖାଲି ଭଗବାନ ମୋର୍ ସାଥ୍ ଦେଇଥଉନ୍। ଯେତେ ଦୁଃଖ କଷ୍ଟ ଆସୁଛେ, ସବୁର ସାମ୍ନା କରୁଛେଁ। କାଣା ଚ୍ୟାନେଲ୍ଟା ଡିଲିଟ୍ ହେଇଗଲେ ମୁଇଁ ହେତ୍କିର ସାମ୍ନା ଧୈର୍ଯ୍ୟ ଧରି ନି ପାରେ? ଆଗେ ୟୁଟ୍ୟୁବ୍ ଚ୍ୟାନେଲ୍ ନାଇଁ ଥାଇ 19 ବର୍ଷଟେ ଯେ ମୁଇଁ କାଣା ମରି ଯାଉଥିଲି କି ଭୁକେ ମରୁଥିଲି? ତ ଫ୍ରେଣ୍ଡସ୍, ଆପଣମାନେ ବି ଭାବୁନ୍, ଦୁନିଆରେ କେତେ ଲୋକ୍ ଅହଙ୍କାର ଅଛନ୍, କେତେ ମାନେ ଇଏ ଅଛନ୍ ଯେ। ଚାଲୁନ୍ ଫେର୍ ଆଜି ଆମର୍ ରୋଷେଇ ରୁମ୍ରେ କାଣା ହଉଛେ ଟିକେ ଦେଖମା। ଦିନେ ବନାଲୁ ଆଉ ଦିନରେ ଶୋଇ ପଡ଼ଲୁ। ମେଥି ଯୋଡ଼େ ଯଦି ବାଛି ଦେଇତୁ ହେଲେ ମତେ ହେଲେ ବନେଇ ଦେଇଥିତୁ କିନି।
କାଲକେ ବନାଅ।
ତ ଫ୍ରେଣ୍ଡସ୍, ଆଜି ଆମର୍ ଘରେ ହଉଛେ ଦେଶୀ ଶିକାର, ପୁଆଲ ଛତି। ଆଉ ଶିବାନୀ ନି ଖାଉଥିଲା, ଏବେ ଖାଇସି।
ନି ଖାଏ।
ନି ଖାଉ? ଶିବାନୀ ଗୋଟେ ପୁରା ଜଙ୍ଗଲର ପୁରା ବେଡ଼ି। ଯେନ୍ତା କହେସନ୍ ନିଏ, ମାଙ୍କଡ଼ କି ଜାନେ ନଡ଼ିଆ ସ୍ୱାଦ। ମାଙ୍କଡ଼ ତ ନଡ଼ିଆ କେବେ ଖାଏନି ନା, ସେଥିର୍ଲାଗି ନଡ଼ିଆର ସ୍ୱାଦ କାଣା ଜାନିପାରବା? ଇ ହେନ୍ତା ମାଙ୍କଡ଼ କି ଜାନେ ନଡ଼ିଆ ସ୍ୱାଦ।
ମାକଡ଼ ନଡ଼ିଆ ଖାଇସି କେନ୍ତି? ମାକଡ଼ ନଡ଼ିଆ ଖାଇସି?
ତ ଆମର ଛତି ଟିକେ ଦେଖିଦି, ଦେଶୀ ଷ୍ଟାଇଲର ଛତି। ମୁଇଁ ବେଶୀ ମାଲ ମସଲା ଦିଏନି, ବଟ୍ ଖାଲି ଲେସୁନ ମିର୍ଚା ଟିକେ ଦେଇ ଦେଇଛେଁ ଆଉ ଜିରା ଗୁଣ୍ଡା ଟିକେ ଦେଇ ଦେଇଛେଁ। ଆଉ ଇଆଡ଼େ ମୋର ହେଇଯାଇଛେ।
ହେତିକି ସାନି ଦଉଛନ୍ ନ।
କାଁ ହେବା? ଏଟା ଆଇଁଷ ହେ କେଁ?
ଆଉ?
ବେଶୀ ବାହ୍ମଣ ନି ପାଲଟିବୁ, ଜାଣିଛୁ?
ଏ।
ଆଉ ଏଇନେ ଏତେ ଖୁରିଗିନା ଅଛି, ଏଇଟା ଶିବାନୀ ମାଜିବା।
ମୁଇଁ ଗାଧି ସାରିଲି ନ, ମୁଇଁ ନି ମାଜି।
ଆଉ ଆମର୍ ଘରେ ନା ମଶାର କମି ନି ନ, ଯେହେତୁ ଗୋଟେ ମାଖନ୍ ଫାଲେ ଅଛେ। ମାଖନରେ ତ ଆପଣମାନେ ଜାଣିଛନ୍ ମଶା କେତେ ହେସି ଯେ। ଉଫ୍, ନି କହ। ମାଖନ୍ ଖାଇଦେଲି ଯେ 2 ଦିନ ମୋର୍ ମୁଡ୍ ଦରଦ ହେଲା। ଯାହାର ଦିହେଁ ଯଦି ବାତ ଅଛି, ଆପଣମାନେ କେବେ ବି ମାଖନ୍ ଖାଇବେନି। ମୁଇଁ ଲୁଭେ ଖାଇଦେଲି ମାଖନ୍। ତ ମୋର୍ ଛତି ପୁରା ମାଂସ ହେଲା ଦିଶୁଛେ। ଉଫ୍, ଜଣେ କଣ ଲାଲ ଥିପି ଯାଉଥିବା ମୁଇଁ ଜାନିଛି। କେନ୍ ହେଲା? ଆମର ଏନେ ଫଟୋ କେନ୍ତା ମୁଇଁ ଏଡ୍ କରିଛେଁ, ଦେଖିବା ଟିକେ ଯା।
କାଁ କରୁଛୁ ବାବୁ?
ଇଟା ଆମର ଗୁଦୁ, ମୁଇଁ ଚିହ୍ନେଇ ଦଉଛେଁ ଆପଣମାନଙ୍କୁ। ଟେନ୍ ଟେନ୍, ଇଟା ହଉଛେ ଆମର ଗୁଦୁ। ନାଇଁ ଗୁଦୁ? ଇଟା ହଉଛେ ଆମର ଭୂତନୀ ମୁଡ଼ି ପରୀ। ଆଉ ଇଟା ହଉଛେ ମୁଇଁ, ଇଟା ଗୁଦୁ, ଇଟା ତାର ମମି। ଏଇଟା ଗୁଦୁର ମମି ବାପା। ହାଫ୍ ନିକର, ସମ୍ବଲପୁରୀ ଶାଢ଼ୀ। ଏଇ ସମ୍ବଲପୁରୀ ଶାଢ଼ୀଟା ଚିରି ମାନେ ଚୋରି ହେଲା, ଡ୍ରାଏ ୱାଶ୍ କରବାର୍ ଲାଗି ଦିଆ ହେଇଥିଲା, କିନ୍ତୁ ସେ ଦୁକାନ ବାଲା ନି ଦେଲା। ଆପଣମାନେ କେବେ ବି ସୁନ୍ଦରଗଡ଼ରେ ଦେବେନି। ଯେନ୍ କେନେ ଟ୍ରାଫିକ୍ ପାଖରେ ଯେନ୍ ଅଛେ ଗୋଟେ ଦୁକାନ, କେବେ ବି ଆପଣମାନେ ହେନେ ଦେବେନି ଡ୍ରାଏ ୱାଶ୍ କରବାର୍ ଲାଗି, ନହେଲେ ଆପଣମାନଙ୍କଟା ବି ଗାୟବ ହେଇଯିବା। ହଁ, ଆଉ ଏଇଟା ହଉଛେ ପରୀ, ଏଇଟା ହଉଛେ ଆମର୍ ସାନ ବାବୁ ପିୟୁଷ, ଏଇଟା ହଉଛେ ମୋର୍ ବଡ଼ ପୁଅ, ଆପଣମାନେ ଦେଖୁନ୍, ନାଇଁ ଦେଖବାର୍ କହୁଥିଲେ। ଆଉ ଏଇଟା ହଉଛେ ମୋର୍ ସାନ ପୁଅ, ଏଇଟା ମୁଇଁ, ଏଇଟା ପରୀ, ଆଉ ଏଇଟା ହଉଛନ୍ ବାପା, ଆଉ ସେଟା ହଉଛନ୍ ମା, ଯେନ୍ ଖରାପ ହେଇଗଲେ ମୋର୍ ଶାଶୁର। ଫଟୋ ଗୋଟେ ଉଠେଇ। ତ ଏଇଟା ହଉଛେ ମୋର୍ ଫଟୋ ସୁଟ୍। ଆଉ କେନ୍ତା ଲାଗୁଛେ ଆପଣମାନେ କହିବେ। ଏ ଗୁଦୁ, ଗୁଦୁ ସବୁବେଲେ ଖାଲି ସଫାର ଟାକେ ଦଉଛେ ନା ଉଠସେ। ତୋତେ କାଣା ଲାଗୁଛେ? ହେ, ସେ ରସିଆନ, ରସିଆନ ପାନି, ରସିଆନ, ରସିଆନ। ଏଇଟା ବି ଏଇନା ବି ଫଟୋ ସୁଟ୍ କରିଛେଁ, କେନ୍ତା ଲାଗୁଛେ ଆପଣମାନେ କମେଣ୍ଟ କରବେ। ଆଉ ଏଇଟା ଗୋଟେ ନୂଆ ପର୍ଦା ଲଗେଇ ଦେଇଛେ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇଦେବି କହୁଥିଲି ଯେ ନି ଦେଖେନ। ଦଶନାନୀ ଉଠେଇଥିଲା ନା ଭାବୁଥିଲି, ଯାହା ହଉ ଉଠେଇ ପକେଇଛେ। ତ ଏଇନା ମୁଇଁ କରମି ରିଲ୍ସ, ରିଲ୍ସ, ରିଲ୍ସ।
ଆଉ ଏଇଟା ବି ମୋର୍ ନୂଆ ପର୍ଦା, ଏଇଟା ନୂଆ ପର୍ଦା। ଏଇନା ବି ଫଟୋ ୟୁଜ୍ କରମି। ମୋର୍ ତୁନ୍ ପୋଡ଼ିଗଲାନ ସିଆଡ଼େ।
ତୁ ରାନ୍ଧୁଛନ୍ ଯେ ପୁଡ଼େଇ ଦଉଛନ୍।
ମୋର୍ ତୁନ୍ ପୁରା ମାଂସ ଏନ୍ତା ହେଇଗଲାନ। ଇନେ ଦେଇଦେମା, ଏବେ ପାଏନ୍ ଟିକେ ଆଡ଼୍ କରିଦେମା।
ସେଣ୍ଟ ଯେନ୍ତା ହଉଛି ଯେ ଖାଇଦେତି ଲେଗେ ଲାଗୁଛି ଯେ।
ଶିବାନୀକେ ଖାଇଦେତି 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 ଏନ୍ତା ଲାଗଲାନ, କିନ୍ତୁ କାଁ କରବ? ଖା ରେ, ଏଇଟା ତ ଆଇଁଷା ନୁହେଁ।
ମତେ ଅଜବ ଲାଗ୍ସି ଖାଇଲେ।
ତ ମହଙ୍ଗାଟା ବାବୁ, ସେଥିର୍ଲାଗି ଟିକେ ଝୋଲ୍ କରବାର୍ ଅଛେ। ଆଉ ଯତଖ ତ ହେଲେ ତ ଏନ୍ତା କସଲା ଏନ୍ତା କରିଦେଇଥିଲି, ଟିକେ ଝୋଲ୍ କରିଦେମି। ବେଶୀ ଝୋଲ୍ ନି କରେ, ଟିକେ ଯାକ ବାସ୍ ଲୁଟପୁଟିଆ। ତାପରେ ହେଇଯିବା ଆମର୍ ଛତି ତୁନ୍ ରେଡ଼ି। ଆଉ ଏତ୍କି ଅଛେ ବାସନ ମାଞ୍ଜିମି, ଏପରେ ନି ମାଞ୍ଜେ। ତ ଏବେ ନା ମୁଇଁ ଘିର୍ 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 ବାସନକେ ମାଞ୍ଜି ଦେମି ନା। ବାସନ ମାଜବା ନାଇଁ, ଆଉ ଆଜି ଗୋଟେ ବାସନ ଥିଲା। କାଲି ମୋର୍ ମୁଡ୍ ଦରଜ ହଉଥିଲା, ତ ମୋର୍ ଦୁହି ପୁଅ ଥିଲା, ଆମର୍ ବଡ଼ ବାବୁ ରାନ୍ଧିଲା ପ୍ରେସର କୁକରରେ ଭାତ। ଆଉ କାଲିର ଭିଡ଼ିଓକେ ତମେ କଣ୍ଟିନ୍ୟୁ ବି କରିନି ପାରନି, ନାଇଁ ତାକେ ଟିକେ ଭିଡ଼ିଓ କଣ୍ଟିନ୍ୟୁ କରିଦେଲେ କହିଲି ଯେ କି କାଣା କାଣା ଭିଡ଼ିଓ କଲା ଯେ କି ଜାନେ। ତ କାଁ କରବ, ଭିଡ଼ିଓ ବନାବାର୍ ଲାଗି ବି ଇଚ୍ଛା ନି ଲାଗେ। ତ ଯୋଡ଼େ କରିକିନା ଅଛି ମାଜି ଦେଇକିରି ତାପରେ ଫଟାଫଟ ଏବେ ଗାଧି ପଡ଼ମି। ଏଇଟା ଚାହା ବସେଇଥିଲି, ଆଜି ଚାହା ବସେଇଥିଲା ଯେ ଚିନିଟା ଟୋଟାଲି ଲାଗିନି। କେତେ କହିବା ଯେ ମୋର୍ ବେଜତି କରସ, ମୁଇଁ ଭିଡ଼ିଓ ନି ବନେ କହିବା। ଦୁଇଟା କଢ଼େଇ ଫେର୍ ଦରକାର, ଦୁଇଟା କଢ଼େଇ ତୁଇ ମାଞ୍ଜିବୁ।
ନେଇପାରେ।
କାଁ ହେଲା? ତ ଚାଲ, ମୁଁ ବାସନ କୁସନ ଧୋଇ ଦେସି, ଫେର୍ ଆପଣଙ୍କ ସାଙ୍ଗେ ଫ୍ରେଶ୍ ହେଇକିରି କଥା ଲାଗୁଛି।